ବିତିଲାଣି ୧୨ ଘଣ୍ଟା, ଖରା ବର୍ଷାରେ ଧାରଣାରେ ବସିଛନ୍ତି ଶତାଧିକ ନର୍ସିଂ ଛାତ୍ରଛାତ୍ରୀ। ଫକୀର ମୋହନ ବିଶ୍ବବିଦ୍ୟାଳୟ ସମ୍ମୁଖରେ ନର୍ସିଂ ବିଦ୍ୟାର୍ଥୀଙ୍କ ଧାରଣା। ପରୀକ୍ଷା ଶେଷ ସହ ରେଜିଷ୍ଟ୍ରେସନ ନମ୍ବର ପାଇଁ ଦାବି। ୪ ବର୍ଷର କୋର୍ସ ହେଲେ ବିତିଲାଣି ୬ ବର୍ଷ, ସରୁନି ପରୀକ୍ଷା, ପାସ୍ ହୋଇପାରୁନାହାନ୍ତି ଛାତ୍ରଛାତ୍ରୀ। ଫକୀର ମୋହନ ବିଶ୍ବବିଦ୍ୟାଳୟ ସମ୍ମୁଖରେ ବାଲେଶ୍ୱର ଜିଲ୍ଲାର ୯ଗୋଟି ବିଏସସି ନର୍ସିଂ ବିଦ୍ୟାର୍ଥୀ ୧୨ ଘଣ୍ଟା ହେବ ଖରା ବର୍ଷାରେ ଧାରଣାରେ ବସିଛନ୍ତି। ଜିଲ୍ଲାର ବିଭିନ୍ନ କଲେଜରେ ୨୦୨୧-୨୨ ଶିକ୍ଷାବର୍ଷରେ ନାମ ଲେଖାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନେ କେତେକ ସେମିଷ୍ଟାର ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଏହାଛଡ଼ା ଆଗାମୀ ୨୭ରେ ଓଏସ୍ଏସ୍ସି ପରୀକ୍ଷା ପାଇଁ ଆବେଦନ ଶେଷ ହେଉଥିବାରୁ ବିଦ୍ୟାର୍ଥୀମାନେ ଏହା ପୂର୍ବରୁ ବ୍ୟାକ୍ ପେପର ସହ ସମସ୍ତ ସେମିଷ୍ଟର ପରୀକ୍ଷା ଦେବା ସହ ରେଜିଷ୍ଟ୍ରେସନ ନମ୍ବର ଦେବାକୁ ଦାବି କରିଛନ୍ତି।
ମଧୁସ୍ମିତା ମହାନ୍ତି। ସାର୍, ସମସ୍ୟା ଏଇଟା କି ୪ ବର୍ଷର କୋର୍ସ ୬ ବର୍ଷ ଯାଏଁ ହେଇସାରିଲାଣି ସାର୍। ଆଉ ଗୋଟେ ସମସ୍ୟା ଏଇ ଯାଏଁ ଆମେ ପାସ୍ ଆଉଟ୍ ହେଇପାରୁନୁ। ଓଡ଼ିଶାର ସବୁ ୟୁନିଭର୍ସିଟିରେ ଆମରି ବେଚ୍ ପିଲାମାନେ ପାସ୍ ଆଉଟ୍ ହେଇସାରିଲେଣି, ବଟ୍ ଏଫ୍ଏମ୍ ଅଣ୍ଡରରେ ଯେତିକି ବି ନର୍ସିଂ କଲେଜ ଆମେ ପାସ୍ ଆଉଟ୍ ହେଇପାରିଲୁନି ସାର୍। ଏଇଟା ହେଉଛି ମୂଳ ସମସ୍ୟା। ଆଉ ଗୋଟେ ସମସ୍ୟା ସାର୍, ଗଭର୍ଣ୍ଣମେଣ୍ଟରେ ପୋଷ୍ଟ ବାହାରିଛି, ନର୍ସିଂ ପୋଷ୍ଟ OSSSC, ତ ସେଇ ଏକ୍ଜାମ୍ ପାଇଁ ଆମେ ଏଲିଜିବଲ୍ ଏଯାଏଁ ନୁହଁ, କାହିଁକିନା ଆମର ଆହୁରି ୨ଟା ସେମିଷ୍ଟାର ବାକି ଅଛି। ତ ସେଇ ହିସାବରେ ସାର୍, ଆମ ବେଚ୍ରେ ସବୁ ପିଲା ଆପ୍ଲିକେବଲ୍ ହେଉଛନ୍ତି OSSSC ଦେବା ପାଇଁ, କେବଳ ଆମେ ହିଁ ଏଲିଜିବଲ୍ ନୁହଁ ସାର୍। ଆମର ଏଇଟା ସମସ୍ୟା। ଏଇ ସମସ୍ୟାକୁ ନେଇକି ସାର୍ ୧.୫ ବର୍ଷ ହେଲା ଆମେ ୱେଟ୍ କରିକି ବସିଛୁ କି ଭିସି ସାର୍, ଆମର କୁଳପତି ସାର୍, ସିଏ କିଛି ଆମର ଆକ୍ସନ୍ ନେବେ। ତ ଆମ କଲେଜ ଯେହେତୁ ନିଟ୍ ଆଣ୍ଡ କ୍ଲିନ୍ ଅଛି ସାର୍, ଭିସି ସାର୍ କାଲି ଆମେ ୯ଟା ପରୁ ଧାରଣାରେ ବସିଲୁଣି, ପ୍ରୋଟେଷ୍ଟରେ ବସିଛୁ। ୯ଟାରୁ ୧୦ଟା, ୧୦ଟାରୁ ୧୦:୩୦ରେ ସାର୍ ଆମ ପାଖକୁ ଆସିକି କହିଲେ। ୧୦:୩୦ରେ ଯେତେବେଳେ ଟୋଟାଲ ୟୁନିଭର୍ସିଟିରେ ସେ ପ୍ରେଜେଣ୍ଟ ରହୁଛନ୍ତି, ଫ୍ରଣ୍ଟ ଗେଟ୍ରେ, ତିନିଟା ଯାକ ଗେଟ୍ରେ ଆମେ ଛୁଆ ବସିଛୁ ରାସ୍ତା ରୋକ କରିକି, କିନ୍ତୁ ସାର୍ଙ୍କୁ ଜଣା ନଥିଲା କି ଆମେ ଷ୍ଟ୍ରାଇକ୍ରେ ବସିଛୁ ବୋଲି। ଏତିକି ସାର୍। ଆମ ଗାର୍ଡ଼ିଆନ ମାନଙ୍କୁ କାଲି ମାଡ଼ ବି ମରା ହେଇଛି, ଆମକୁ ବି ସାର୍। ଏଫ୍ଏମ୍ କଲେଜ ମହାବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆମକୁ ଧକ୍କା ମାରିଛନ୍ତି, ଆମକୁ ବହୁତ ସାରା ସ୍ଲାଙ୍ଗସ୍ ୟୁଜ୍ କରିଛନ୍ତି ସାର୍। ଆମକୁ କୁହନ୍ତୁ, ନର୍ସିଂ ପଢ଼ିବା ଆମର ଭୁଲ? ଆମେ ଏଇଠୁ ପାସ୍ ଆଉଟ୍ ହେଲେ କେଉଁ ହସ୍ପିଟାଲ, କେଉଁ ସେକ୍ଟରରେ ଆମେ ନର୍ସିଂ ଷ୍ଟାଫ୍ ଆମର ସାର୍ ଏବେ ସାଇକୋଲୋଜିକାଲି ଆମେ କିଛି ବି ଆମେ ବହୁତ ଡିଷ୍ଟର୍ବ ହେଉଛୁ ସାର୍। ଆମେ ପେସେଣ୍ଟ ମାନଙ୍କୁ କେୟାର ଦେବା କଥା, ପେସେଣ୍ଟ ମାନଙ୍କର ଆମେ ସେମାନଙ୍କୁ କେୟାର ଦେବୁ, କିନ୍ତୁ ଆମ ଓଲଟି ଆମ ଉପରେ ସ୍ଲାଙ୍ଗସ୍ ୟୁଜ୍ ହେଉଛି, ଓଲଟି ଆମକୁ ମାଡ଼ ମରା ହେଉଛି, ଗାର୍ଡ଼ିଆନ ମାନଙ୍କୁ ମାଡ଼ ମରା ହେଉଛି ସାର୍। ମୁଁ ରିକ୍ୱେଷ୍ଟ କରି କହୁଛି, ଯେତିକି ବି ଉପର ଅଥରିଟି ପାଖକୁ ଯଦି ଏ କଥା ଯିବ, କଲେକ୍ଟର ସାର୍ ମହୋଦୟ, ରେସ୍ପେକ୍ଟେଡ୍ କଲେକ୍ଟର ସାର୍, ରେସ୍ପେକ୍ଟେଡ୍ ମୁଖ୍ୟମନ୍ତ୍ରୀ ସାର୍, ରେସ୍ପେକ୍ଟେଡ୍ ଶିକ୍ଷାମନ୍ତ୍ରୀ ସାର୍, ସାର୍ ପ୍ଲିଜ୍ ଆମ ଭବିଷ୍ୟତ ଆପଣଙ୍କ ହାତରେ, କାହିଁକିନା ଭିସି ସାର୍ ତ କହିଦେଲେ ହାତ ଯୋଡ଼ିକି ଆମେ କିଛି କରିପାରିବୁ ନାହିଁ। ତ ସାର୍ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ, ହମ୍ବଲ ରିକ୍ୱେଷ୍ଟ ସାର୍, ୧୫୦-୨୦୦ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଇଯିବ ସାର୍। ପ୍ଲିଜ୍ ସାର୍ ରିକ୍ୱେଷ୍ଟ କରୁଛୁ, ଆମ କଥା ଶୁଣନ୍ତୁ, ଏଇ ମାଧ୍ୟମରେ ଆମକୁ ଆସିକି ସହଯୋଗ କିଛି କରନ୍ତୁ।
ପୁଷ୍ପାଞ୍ଜଳି ନନ୍ଦ। ପିଲାମାନଙ୍କ ସମସ୍ୟା ଯେ ସାର୍, ସବୁ ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ପରୀକ୍ଷା ହେଇନି, ହେଲେ ସବୁ ଡିଷ୍ଟ୍ରିକ୍ଟର ପରୀକ୍ଷା ହେଇସାରିଛି। ହେଲେ ତାଙ୍କର ୪ ବର୍ଷର କୋର୍ସ ଏବେ ୬ ବର୍ଷ ହେବାକୁ ଗଲାଣି, ହେଲେ ତାଙ୍କର ଏପର୍ଯ୍ୟନ୍ତ ପରୀକ୍ଷା ସରିନାହିଁ। ଯେ ସିଏ ସାର୍ ଭିସି ସାର୍ଙ୍କ ପାଖକୁ ଯାଇଥିଲେ ଯେ ସାର୍, ସବୁ ଡିଷ୍ଟ୍ରିକ୍ଟର OSSSC ପରୀକ୍ଷାରେ ଯଦି ଯୋଗ ଦେଇପାରୁଛନ୍ତି, ଆମେ କେମିତି ଦେବୁ ଏଇଟା ଆପଣ ଚିନ୍ତା କରିବେ, କାହିଁକିନା ଆପଣ ଡିଲେ କରିଛନ୍ତି ପରୀକ୍ଷାଟାକୁ। ସାର୍ କହିଲେ ମୁଁ କିଛି ବୁଝିପାରିବି ନାହିଁ। ସେଥିପାଇଁ କଲେକ୍ଟର ସାର୍ଙ୍କ ପାଖକୁ ଆସିଛନ୍ତି, ଦେଖିବା ସାର୍ କ'ଣ କହୁଛନ୍ତି, ସେଠି କିଛି ସଲ୍ୟୁସନ୍ ଯଦି ବାହାରି ପାରିବ। ଆଉ କାହାକୁ ଦାୟୀ ଦଉଛେ ଯେ ଏଠି ହଉଛି ୟୁନିଭର୍ସିଟିର ଦାୟୀ, କାହିଁକିନା ଆମ କଲେଜର ସବୁ ଡକୁମେଣ୍ଟ ଦଉଛି ଯେ ଆମ କଲେଜ ହଉଛି ଜାନୁଆରୀ ମାସର ଫର୍ମ ଫିଲ୍ଅପ୍ କରିଥିଲା, ୭ ମାସ ପରେ ହଉଛୁ ପରୀକ୍ଷା ହଉଛି। ତାହେଲେ ଏଇଟା କଲେଜର ଡିଲେ ନା ୟୁନିଭର୍ସିଟିର ଡିଲେ? ସେଥିପାଇଁ ଆମେ ଭାବୁଛୁ ଯେ ଏଇଟା ୟୁନିଭର୍ସିଟିର ଡିଲେ, କାହିଁକିନା ୟୁନିଭର୍ସିଟି ସିନା ପଠେଇଲେ ସେ ପରୀକ୍ଷା କରିବ। ସେଥିପାଇଁ ଆମେ ୟୁନିଭର୍ସିଟି ଉପରେ ଦାୟୀ ଦଉଛେ। ଦାବି ରହିଛି ଯେ ପିଲାମାନେ ଯେ ଏଇ ଯୋଉ OSSSରେ ବାହାରିଛି ସେଥିରେ ଯୋଗ ଦେବେ। ସାରା ଓଡ଼ିଶାର ପିଲାମାନେ ଯୋଗ ଦଉଛନ୍ତି, ସେମାନେ ବି ଯୋଗ ଦେବେ, ହେଲେ ଏମାନେ ବି ଯୋଗ ଦେବେ। ସେତିକି ମୋର ଇଏ, ଆଉ କିଛି ନୁହେଁ।